ରୋଜଗାରିଆ ପୁଅ ଥିଲେ, ଏ କଥା ଆମକୁ ଶୁଣିବାକୁ ବିଶ୍ୱାସ ଲାଗିଲାନି। ନାଇଁ, ସେ କଥା କି ବାପାଙ୍କର ଅପରେସନ୍ ପାଖରେ ରହିଲେ, ତାପରେ ଗଲାବେଳକୁ ମୋତେ ଦାୟିତ୍ୱ ଦେଇଗଲେ ଯେ ବାପାଙ୍କର ଦାୟିତ୍ୱ ଆପଣଙ୍କୁ ଲାଗିଲା। ଗୁରୁ ଦାୟିତ୍ୱ ଦେଇଦେଲେ। ବହୁତ ଗୁଡ଼ିଏ ସ୍ୱପ୍ନ ଥିଲା ତାର, ସୁନାର ସଂସାର ଭାସିଯିବ ବୋଲି କିଏ ଭାବିଥିଲା?
ଆଉ ଭାଣିଜୀର ବେଶୀ ସାର୍ ଦୁଃଖ ଏଥିପାଇଁ ଲାଗୁଛି ଯେ ଭାଣିଜୀ 7 ମାସ ଗର୍ଭବତୀ ଅଛି ଆଜ୍ଞା। ଆଉ 7 ମାସ ଗର୍ଭବତୀ ଅନୁସାରେ ତାଙ୍କ ଛୁଆ ଦୁନିଆରେ ଦେଖିନି, ତାଙ୍କ ବାପା ଦୁନିଆ ଛାଡ଼ିକି ଚାଲିଗଲା। ଭାଣିଜୀ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲା। ସେ କିଛି ବହୁତ ଲୋକଙ୍କର ଜୀବନ ବଞ୍ଚେଇ ମରିଛି।
କୁଏତର ମୃତ୍ୟୁବରଣ କରିଥିବା ଦୁଇ ଓଡ଼ିଆ ଯୁବକଙ୍କ ମର ଶରୀର ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି, ଏ ହେଉଛି ବିମାନ ବନ୍ଦର ପରିସର ଦୃଶ୍ୟ। ସନ୍ତୋଷ କୁମାର ଗୌଡ଼ ଗଞ୍ଜାମର, ଯିଏକି କୁଏତରେ ଗୋଟେ କମ୍ପାନୀରେ କାମ କରୁଥିଲେ ଏବଂ ରାତିରେ ଶୋଇଥିବା ସମୟରେ ହଠାତ୍ ସେ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବା ଫଳରେ 50 ଜଣଙ୍କର ମୃତ୍ୟୁବରଣ କରିଥିଲେ ଏବଂ 45 ଜଣ ଭାରତୀୟ ଥିଲେ ଏବଂ 2 ଜଣ ଓଡ଼ିଆ ଯୁବକ ଥିଲେ ଏବଂ ଅନ୍ୟ ଜଣେ ହେଉଛନ୍ତି କଟକ ତିଗିରିଆର ମହମ୍ମଦ ଜହୁର। ସେ ବି ମଧ୍ୟ ଲାବ୍ ଆସିଷ୍ଟାଣ୍ଟ ଭାବରେ ଦୀର୍ଘ 2 ବର୍ଷ ଧରି କାମ କରୁଥିଲେ। ଏବଂ ଏ ଯେଉଁ ପରିବେଶ ବର୍ତ୍ତମାନ ଘଟିଛି, ଶୋକାକୁଳ ପରିବେଶ, ପୁରା ପରିବାର ଖାଁ ଖାଁ, କାହିଁକିନା ଜୀବନ ଜୀବିକା ପେଟ ପାଟଣା ପାଇଁ ଯାଇଥିଲେ ଏବଂ ଯିବା ପରେ ଏ ଘଟଣା ଘଟିଛି। ପ୍ରତିକ୍ରିୟା।
କ'ଣ କହିଥିଲେ ଗାଁକୁ ଯେତେବେଳେ, ଆପଣ କେବେ ଲାଷ୍ଟ କଥା ହେଇଥିଲେ ତାଙ୍କ ସହିତ?
ଡିସେମ୍ବର 7।
କ'ଣ କହିଥିଲେ, କ'ଣ କିଛି ତାଙ୍କର ଇଚ୍ଛା?
ସେ ଖାଲି ଗଲେ ନା, ସେ ଥିଲେ ଆଉ ମୋର ଛୁଟି ନାହିଁ, ମୁଁ ପଳାଉଛି, ବାପାଙ୍କର ଦାୟିତ୍ୱ ଲାଗିଲା ଆପଣଙ୍କୁ ବୋଲି କହିଲେ।
ଭାବିଥିଲେ ଗୋଟେ ଏମିତି ଗୋଟେ ଘଟଣା ଘଟିଯିବ, ଯୋଉ ପୁଅ ଆସିବ, ଘର ଲୋକ ରୋଜଗାରିଆ ପୁଅ ଥିଲା, ପରିବାର ଚଳୁଥିଲା।
ରୋଜଗାରିଆ ପୁଅ ଥିଲେ, ଏ କଥା ଆମକୁ ଶୁଣିବାକୁ ବିଶ୍ୱାସ ଲାଗିଲାନି। କାହିଁକି ଜଷ୍ଟ ତାର ପୂର୍ବ ଦିନ ମୁଁ କଥା ହେଇଛି।
କ'ଣ କଥା ହେଇଥିଲେ ଶେଷ ଥର, ସେ କ'ଣ କହୁଥିଲେ?
ନାଇଁ, ନାଇଁ, ସେ କଥା କି ବାପାଙ୍କର ଅପରେସନ୍ ପାଖରେ ରହିଲେ, ତାପରେ ଗଲାବେଳକୁ ମୋତେ ଦାୟିତ୍ୱ ଦେଇଗଲେ ଯେ ବାପାଙ୍କର ଦାୟିତ୍ୱ ଆପଣଙ୍କୁ ଲାଗିଲା। ଗୁରୁ ଦାୟିତ୍ୱ ଦେଇଥିଲେ।
ବାପାଙ୍କର ଦେହ ଖରାପ ଥିଲା, ଆସିଥିଲେ 3 ମାସ ପୂର୍ବରୁ।
ହଁ, 3 ମାସ ପୂର୍ବରୁ ତାଙ୍କ ବାପାଙ୍କର କାର୍ଡ଼ିଆକ୍ ଅପରେସନ୍ ହେଇଥିଲା, ସେଥିପାଇଁ ସେ ଆସିଥିଲେ। ତାପରେ ଡିସେମ୍ବର ସେ ପଳେଇଲେ।
ଆପଣ ଆଜ୍ଞା କ'ଣ ହେବେ ତାଙ୍କ ସମ୍ପର୍କ, କ'ଣ ହେବେ ତାଙ୍କର?
ମୁଁ ତାଙ୍କର ମାମୁଁ ହେବି।
ଭଣଜାକୁ ନେଇକି ଅନେକ ସ୍ୱପ୍ନ ବି ମଧ୍ୟ ଦେଖିଥିଲେ।
ହଁ, ବହୁତ ଗୁଡ଼ିଏ ସ୍ୱପ୍ନ ଥିଲା ତାର, ସୁନାର ସଂସାର ଭାସିଯିବ ବୋଲି କିଏ ଭାବିଥିଲା?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସନ୍ତୋଷଙ୍କ ମାମୁଁଙ୍କୁ ନେଇକି, ଭଣଜାକୁ ନେଇକି ମାମୁଁ ଅନେକ ସାରା ସ୍ୱପ୍ନ ଦେଖିଥିଲେ। ସେ ସ୍ୱପ୍ନ ଆଜି ଧୂଳିସାତ ହେଇଯାଇଛି ଏବଂ ପରିବାର ମଧ୍ୟ ବର୍ତ୍ତମାନ ଦୁଃଖର କଳା ପାହାଡ଼, କଳା ବାଦଲ ମାଡ଼ି ଯାଇଛି।
ଇଏ ନା ଭାବି କରିଛନ୍ତି କ'ଣ ନା ଏମିତି ଜହୁରର ମୌତ ହେଇଗଲା ଶୁଣିଲୁ। ଆଉ ଏଇଭଳିଆ ହେଇକି ଦୁଃଖ ଦିନ। ଆମେ ଏଇ ଭୁବନେଶ୍ୱରରେ ଅଛୁ। ହଁ, ଆପଣ? ହଁ, ମୁଁ ବାବା କେବେଠୁ କଥା ହେଇନି। ମୁଁ ତ ଭୁବନେଶ୍ୱରରେ ରହୁଛି। ସିଏ ଆସିକି ରହିଯାଉଛନ୍ତି ଆଉ ରହିଯାଇକି ଯାଉଛନ୍ତି ଭାରି, ଆଉ ଦେଖା ହେଉନି। ଆମେ ଭୁବନେଶ୍ୱରରୁ ଆସିଥିଲା 2-3 ମାସ ତଳେ, ଆମ ଦିଅରର ପୁଅ ବାହା ସାକୁଲା ଯେଉଁ ଶୁଣିଥିବେ, ତୋୟବ ଯେଉଁ, ତାର ପୁଅ ବିବାହଘର ଥିଲା, ଆସିଥିଲା ସେତିକି ବେଳେ, କିନ୍ତୁ ମୁଁ ଦେଖିନି, ଆଉ ସମସ୍ତେ ଦେଖିଛନ୍ତି।
କ'ଣ ସବୁ?
ହଁ, ଦୁଃଖ ଆଉ କ'ଣ, ତା ପାଇଁ ତ ଦୁଃଖ ହେଇଗଲା। ଆଉ ଆମେ ଆଉ କହିକି କ'ଣ, ଭଗବାନ ତ ତାକୁ ଦେଲେ ସେୟା ଦୁଃଖ, ଆଉ କ'ଣ କରିବା। ଆଉ ସେଇଭଳିଆ ଶ୍ୱଶୁର ଅଛନ୍ତି, ଶାଶୁ ବି ନାହାନ୍ତି ତାଙ୍କର, ଆଉ ଗୋଟେ ଭଉଣୀ, 4 ଭାଇ, ଏ ସାନ ଭାଇ, ଏଇଭଳିଆ ହେଇକି ସବୁ ଯିବ ବୋଲି ଆଉ କିଏ ଜାଣିଥିଲା?
କ'ଣ ସ୍ୱପ୍ନ ସବୁ ଥିଲା ତାଙ୍କର?
ବାବା, ସେଗୁଡ଼ା ତ ଆମେ ଗାଁରେ ରହୁନୁ ବେଶୀ, ଆମର ଇଏ ନାହିଁ ଆଉ କଥା ଇଏ ନାହିଁ। ହଁ।
ନିଶ୍ଚିତ ଆପଣ ଶୁଣୁଥିଲେ ମହମ୍ମଦଙ୍କ ମାଉସୀଙ୍କଠୁ, 7 ମାସର ଗର୍ଭବତୀ ସ୍ତ୍ରୀ, ପେଟରେ ବଢ଼ୁଛି ଛୁଆ, କିନ୍ତୁ ପିଲାର ମୁହଁ ଦେଖିବା ପୂର୍ବରୁ ସବୁକିଛି ଛାରଖାର ହେଇଗଲା। ପରିବେଶ ପୁରା ଶାନ୍ତ ପଡ଼ିଗଲା, କାହିଁକିନା ଏବେ ଦୁଇ ଓଡ଼ିଆ ପୁଅକୁ ମାଟି ମା ଝୁରୁଛି, କାହିଁକିନା ଜୀବନ ଜୀବିକା କଥା, ପେଟ ପାଟଣା ପାଇଁ ସେମାନେ ଯାଇଥିଲେ। ଏବଂ ବର୍ତ୍ତମାନ ବିମାନ ବନ୍ଦରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ମର ଶରୀର ଘରକୁ ଯାଉଛି ଏବଂ ସେଠାରେ ସେ ତାଙ୍କର ଶବ ସଂସ୍କାର କରାଯିବ। ଏବଂ ଯେହେତୁ ଦୁଇ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ହେଇଛି।
ସାର୍, ଏଇଟା ତ ଆମେ ପରଦିନଠୁ ଜାଣିଲୁଣୁ। ଆଉ ସିଏ ଆମ ଭାଣିଜୀ ଜ୍ୱାଇଁ, ତ ବଡ଼ ଦୁଃଖର ବିଷୟ, ଏତେ ଇଏରେ ସାର୍ ସେ ଛାଡ଼ିକରି ଚାଲିଗଲେ ଆମମାନଙ୍କୁ। ଆଉ ଭାଣିଜୀର ବେଶୀ ସାର୍ ଦୁଃଖ ଏଥିପାଇଁ ଲାଗୁଛି ଯେ ଭାଣିଜୀ 7 ମାସ ଗର୍ଭବତୀ ଅଛି ଆଜ୍ଞା। ଆଉ 7 ମାସ ଗର୍ଭବତୀ ଅନୁସାରେ ତାଙ୍କ ଛୁଆ ଦୁନିଆରେ ଦେଖିନେ, ତାଙ୍କ ବାପା ଦୁନିଆ ଛାଡ଼ିକି ଚାଲିଗଲା। ଆମ ଭାଣିଜୀ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲା। ଆଉ ସରକାର ସବୁ କିଛି କରିବ, ଆମେ ତ ସରକାରକୁ ପୁରା ଆକ୍ସେପ୍ଟ କରିବାନି, ଆମେମାନେ ସବୁ ମିଳିମିଶି ତାକୁ କରିବାକୁ ପଡ଼ିବ ଆଜ୍ଞା। ତା ପାଇଁ ଦୁନିଆ ବହୁତ ବଡ଼ ଚାଲେ, ତା ଦୁନିଆ ପୁରା ଅନ୍ଧାର ହେଇଗଲା। ଏ ଅନ୍ଧାର ଦୁନିଆରେ ତାକୁ ନିଜକୁ ଭାଣିଜୀକି ବାହାରିବାକୁ ପଡ଼ିବ। ବସ୍ ଆପଣମାନେ ସବୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସହୃଦୟରୁ ଯେ ତା ଆତ୍ମାକୁ ଶାନ୍ତି ଦେଉ। ଏ ଅବସ୍ଥା ଗର୍ଭାବସ୍ଥାରେ ଯଦି ତା ସ୍ୱାମୀ ତାକୁ ଛାଡ଼ିକି ଚାଲିଯାଇଛି, ପ୍ରଥମେ ତା ଆତ୍ମାକୁ ଶାନ୍ତି ମିଳୁ। ପଇସା ସାର୍ ବଡ଼ ଜିନିଷ ନାହିଁ, ପଇସା ଆଲି କାଲି ଆସିଯିବ। ଆଉ ହଜବେଣ୍ଡ ବି ତାର ପଇସା ପାଇଁ ଯାଇଥିଲା ଦୂର ଦେଶ। ବେଶୀ ଏତିକି ଖୁସି ଲାଗିଲା ଆମକୁ, କୁଏତରୁ ବହୁତ ସାରା ଫୋନ୍ ଆସୁଛି ଯେ ସେ କିଛି ବହୁତ ଲୋକଙ୍କର ଜୀବନ ବଞ୍ଚେଇ ମରିଛି। ସେ ପ୍ରଥମେ ନମାଜ ପଢ଼ିବା ପାଇଁ ଉଠିଥିଲା, ନମାଜ ପଢ଼ିକରି ସାରିଲା ପରେ ଯେତେବେଳେ ନିଆଁ ଲାଗିଛି, ଇଏ ସମସ୍ତଙ୍କୁ ଚିଲେଇଛି ନିଆଁ ଲାଗିଛି, ବାହାରକୁ ପଳେଇ ଆସ। କିନ୍ତୁ ଯେଉଁମାନେ ଉପରକୁ ଛାତକୁ ଚଢ଼ିଗଲେ ଛତାଲାକୁ, ସେମାନେ ବଞ୍ଚିଗଲେ। ଇଏ ତଳକୁ ଯେଉଁମାନେ ଆସିଛନ୍ତି ସେମାନେ ନିଜର ଦେହକୁ ତ୍ୟାଗ ଦେଇଦେଲେ। ଆଉ କ'ଣ କରିବା ସାର୍?
ବହୁତ ଗୁଡ଼େ ଜୀବନ ସେ
ଆଜ୍ଞା, ବହୁତ ଗୁଡ଼ିଏ ଜୀବନ ବଞ୍ଚେଇଛନ୍ତି। ଆଉ ମେନି ମେନି ଷ୍ଟାର୍ଟ ସାର୍, ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଯେ ଯୁଦ୍ଧକାଳୀନ ଭିତରେ ଲଢ଼େଇ କରି ଆମମାନଙ୍କୁ ଏଠି ବଡ଼ି ହସ୍ତାନ୍ତର କଲେ ସାର୍, ବହୁତ ପ୍ରାଉଡ଼ ସାର୍ ଦେଶ।
କୁହାଯାଉଛି ତାଙ୍କ ପତିଙ୍କୁ କୋଉଠି ଥଇଥାନ କରିବାର ବ୍ୟବସ୍ଥା କରାଯିବ, ଯେହେତୁ ସେ 7 ମାସ ଗର୍ଭବତୀ ରହିଛି।
ଆଜ୍ଞା, ଏଇଟା ତ ଆପଣମାନେ କରିପାରିବେ, ଆମେ ତ ବେସାହାରା, ଆମ ହାତରେ କିଛି ନାହିଁ। ଏଇ ଆମର ଏଇ କଥାଟାକୁ ଆପଣ ପହଞ୍ଚନ୍ତୁ ସରକାର ପର୍ଯ୍ୟନ୍ତ, ସରକାରଙ୍କୁ ବେଷ୍ଟ ପସିବୁଲ୍ ଏଫର୍ଟ ଦିଅନ୍ତୁ ସାର୍। ଆଉ ଆମେ ତ ବେଶୀ କିଛି କହିପାରିବୁ ନାହିଁ। ଆଉ ବହୁତ ଇଏ ବଡ଼ି ଚାଲିଗଲାଣି, ଆପଣମାନେ ଟିକେ କରନ୍ତୁ, ଆମେ ସାଙ୍ଗେ ଟିକେ ଯିବୁ ଆଜ୍ଞା।
ଆପଣଙ୍କର ବି?
ହଁ, ଆମର ଜଇଁ।
ଶେଷଥର କେବେ ଦେଖିଥିଲେ ଆପଣ?
ଆମେ ମେ ମାସରେ ଦେଖିଥିଲୁ, ଆସିଥିଲେ ଛୁଟିରେ।
କ'ଣ ହେବେ ଆପଣଙ୍କ ସମ୍ପର୍କ?
ଆମର ଜୋଇଁ ହେବେ, ଜୁଆଇଁ ହେବେ, ଭାଣିଜୀ ଜୋଇଁ।
କି ଖବର ଦେଲା, କ'ଣ କେମିତି ରହିଥିଲା, କେଉଁଭଳି ଲୋକ ସ୍ୱଭାବର?
ବହୁତ ଭଲ, ବହୁତ ଭଲ। ଛୋଟ ଦିନୁ ଆମେ ଦେଖି ଆସିଛୁ, ବହୁତ ଭଲ। ହଁ ଆଜ୍ଞା, 7 ମାସର ଗର୍ଭବତୀ, ପୁଣି ଛୋଟ ଛୁଆ, ସିଏ ବି ଛୋଟ ଛୁଆଟା। କାହିଁକିନା ଆମ ମୁସଲିମରେ ଜଲ୍ଦି ବିବାହ କରିଦିଅନ୍ତି, ଯାହାଫଳରେ କି ସିଏ ବି ପୁରା ଛୋଟ ଛୁଆଟା, ଝିଅଟା ବି ଛୋଟ ଛୁଆ, ପୁରା ପୁରା ଭବିଷ୍ୟତ ଅନ୍ଧାର ସାର୍। ଗଭର୍ଣ୍ଣମେଣ୍ଟ ଯାହା କିଛି କରିବ ତାର ଭଲ ପାଇଁ କରୁ, ତାର ଛୁଆଟା କେମିତି କାମିୟାବ ହଉ, ଛୁଆ ଦୁନିଆକୁ ନ ଆସିବା ପୂର୍ବରୁ।
ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଯାହାକି ଘୋଷଣା କରିଛି, ଯେଉଁ ପିଲାଟା ଦୁନିଆ ଦେଖିନି ସେ କ'ଣ କରିବ?
ହଁ, ତାର ଫ୍ୟୁଚର ପୁରା ପଡ଼ିଛି। ଦୁନିଆ ଦେଖିନି, ତା ବାପାକୁ ଛାଡ଼ିକି, ସେ ତା ବାପା ତାକୁ ଛାଡ଼ିକି ଗଲେଣି, ଆଉ ସେ କ'ଣ ଦେଖିବ? ହଉ ସାର୍।
ଭାବରେ ସେଇ ଦୁଃଖଦ ଖବର, କାହିଁକି ନା 7 ମାସର ଗର୍ଭବତୀ ଛୁଆ ଦୁନିଆକୁ ଆସିବା ପୂର୍ବରୁ ବାପ ଏବେ ମହମ୍ମଦ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ସରକାର ତରଫରୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ କଥା କୁହାଯାଇଛି ଏବଂ ତାରି ଭିତରେ ମହମ୍ମଦଙ୍କ ସ୍ତ୍ରୀ ଯେହେତୁ ଅଳ୍ପ ବୟସ, ତାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନ୍ୟପଟେ ମର ଶରୀର ବିମାନ ବନ୍ଦରରୁ ସିଧା ତିଗିରିଆ ଅଭିମୁଖେ ଏବଂ ସନ୍ତୋଷଙ୍କ ମର ଶରୀର ଗଞ୍ଜାମ ଅଭିମୁଖେ ଯାଇଛି। ଗାଁ ମାଟି ତାଙ୍କୁ ଅପେକ୍ଷା କରିଛି, ମର ଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବ। ଗାଁ ପୁଅ ଯାଇଥିଲା ପେଟ ପାଟଣା ପାଇଁ କାମ କରିବା ପାଇଁ ରାଜ୍ୟ ବାହାରକୁ, ଦେଶ ବାହାରକୁ, କିନ୍ତୁ ମର ଶରୀର ହେଇ ଫେରିଛି। ଏ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଏବଂ ଏ ଯେଉଁ ଶୋକାକୁଳ ପରିବେଶ, ପରିବାର ଲୋକଙ୍କୁ ତ ଆମେ ଆଉ କିଛି କହିପାରିବୁନି, କାହିଁକିନା ଧୈର୍ଯ୍ୟର ସହକାରେ ରହିବେ। ଏବଂ ଦୁଇ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଧରାଶାୟୀ ହେଇଯାଇଛନ୍ତି, କାହିଁକିନା ଦୁଇ ରୋଜଗାରିଆ ପୁଅକୁ ହରାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।